ବରିଷ୍ଠ ସାହିତ୍ୟିକ ରାମଚନ୍ଦ୍ର ବେହେରାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଁ ଘୋଷଣା ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ପାଇଁ ଘୋଷଣା ହେବା ପରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କେନ୍ଦ୍ରାପଡ଼ା ବାସଭବନରେ ରାମଚନ୍ଦ୍ର ବେହେରାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସାକ୍ଷାତ ବେଳେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ନିଜର ଚାକିରି କାଳ ଏବଂ ପରବର୍ତ୍ତୀ ସମୟ ଅତିବାହିତ କରୁଛନ୍ତି ରାମଚନ୍ଦ୍ର ବେହେରା। ଅନେକ ଉପନ୍ୟାସ ଓ ଗଳ୍ପର ଲେଖକ ରାମଚନ୍ଦ୍ର ନିଜର ଲେଖନୀ ଚାଳନାରେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଏହା ପୂର୍ବରୁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି।
ମୁଁ ଏମାନଙ୍କ ପାଖରୁ ଶୁଣିଲି ଯେ ଅତିବଡ଼ି ପୁରସ୍କାରର ପ୍ରାପକଙ୍କ ଘରକୁ ମନ୍ତ୍ରୀ ନିଜେ ଯାଇ ତାଙ୍କୁ ଅଭିନନ୍ଦନ ଜଣାଇବା ଏଇଟା ପ୍ରଥମ। ସେ ଦୃଷ୍ଟିରୁ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ମନ୍ତ୍ରୀ ସ୍ୱୟଂ ଆସିଲେ ମୋ ଘରକୁ। ଗୋଟେ ଆବେଗଗତ ସମ୍ପର୍କ ଆଗରୁ ମଧ୍ୟ ଥିଲା। ସେମାନେ ଆସିଲେ ଏବଂ ମୋତେ ଅନୁଗୃହୀତ କରିଦେଲେ।
ବିଶିଷ୍ଟ ସାହିତ୍ୟିକ ଏବଂ ଓଡ଼ିଶାର ଗର୍ବ, ସାହିତ୍ୟ ଜଗତର ଗର୍ବ, ବିଶେଷ କରି କେନ୍ଦ୍ରାପଡ଼ା ମାଟିର ଗର୍ବ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରାଙ୍କୁ ସାହିତ୍ୟ ଏକାଡେମୀ ତରଫରୁ ଅତିବଡ଼ି ଜଗନ୍ନାଥ ଦାସ ଉଚ୍ଚତମ ପୁରସ୍କାର ଦେବା ପାଇଁ ସାହିତ୍ୟ ଏକାଡେମୀ ନିର୍ଣ୍ଣୟ କରିଛି। ମୁଁ ସେ ସମ୍ବନ୍ଧରେ ଆସି ତାଙ୍କ ବାସଗୃହରେ ତାଙ୍କୁ ଅଭିନନ୍ଦନ ଜଣାଇଲି।